ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ଅପ୍ରେଲ ରବିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 20ଟି ବଡ଼ ବଡ଼ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏପ୍ରିଲ 30 ଯାଏଁ ଲକଡାଉନ୍ ଅବଧିକୁ ବୃଦ୍ଧି କଲେ ଉଦ୍ଧବ ଠାକରେ। ରାଜ୍ୟରେ କରୋନା ସଙ୍କଟକୁ ଦେଖି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବୃଦ୍ଧି ନେଇ ସୂଚନା ଦେଇଛନ୍ତି। ଉଦ୍ଧବ ଠାକରେ କହିଛନ୍ତି ଯେ ରାଜ୍ୟରେ ଅତି କମରେ ଏପ୍ରିଲ 30 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଲକଡାଉନ୍ ସମୟରେ ଅତ୍ୟାବଶ୍ୟକ ବସ୍ତୁ ଉପଲବ୍ଧ ହେବ ବୋଲି କହିଛନ୍ତି ଉଦ୍ଧବ ଠାକରେ। ରାଜ୍ୟରେ ଅବସ୍ଥା ବେଶ୍ ସଙ୍ଗୀନ ରହିଛି। ସେ ସମସ୍ତଙ୍କୁ ଘରେ ରହିବାକୁ ଅପିଲ କରିଛନ୍ତି। ଦେଶର ସର୍ବାଧିକ କରୋନା ସଂକ୍ରମିତ ମହାରାଷ୍ଟ୍ରରେ ରହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1800 ପାର ହୋଇଥିବା ବେଳେ ମୃତ ସଂଖ୍ୟା 100 ପାର ହୋଇଛି। ତ ସେହିପରି ଆମେରିକାରେ କରୋନାର ତାଣ୍ଡବ। ଗୋଟିଏ ଦିନରେ ଭାଇରସ ନେଲା 2000ରୁ ଅଧିକ ଜୀବନ। ଟ୍ରମ୍ପ କହିଲେ 1 ଲକ୍ଷ ଛୁଇଁବ ମୃତ୍ୟୁ ସଂଖ୍ୟା। ଆମେରିକାରେ କରୋନା ଭାଇରସ ମୃତ୍ୟୁର ତାଣ୍ଡବ ରଚୁଛି। ଏବେ ଆମେରିକା ବିଶ୍ୱର ଏପରି ଏକ ମାତ୍ର ଦେଶ ଯେଉଁଠାରେ ଗୋଟିଏ ଦିନରେ ହିଁ 2000ରୁ ଅଧିକ ସଂକ୍ରମିତ ପ୍ରାଣ ହରାଉଛନ୍ତି। ଗତ 24 ଘଣ୍ଟାରେ ଏଠାରେ 2108 ଜଣଙ୍କ ଜୀବନ ହାରିଛନ୍ତି। ଏହି ତଥ୍ୟ କରୋନା ଭାଇରସ ଉପରେ ନଜର ରଖୁଥିବା ହପକିନ୍ସ ୟୁନିଭର୍ସିଟି ପ୍ରଦାନ କରିଛି। ଗୁରୁବାର ଆମେରିକାରେ ପ୍ରାୟ 1700 ଲୋକ ପ୍ରାଣ ହରାଇଛନ୍ତି। ଶୁକ୍ରବାର ସାରା ବିଶ୍ୱରେ କରୋନା ମୃତକଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିଲା। ସେହିପରି ମୋଟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷ ପହଞ୍ଚିଛି। ଆମେରିକାର ନ୍ୟୁୟର୍କକୁ କରୋନା ସଂକ୍ରମଣର କେନ୍ଦ୍ର ବୋଲି କୁହାଯାଉଛି। କେବଳ ଏହି ସହରରେ 1,70,60,000ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ସେହିପରି 35 ଜଣଙ୍କ ନିକଟରେ ନାହିଁ କରୋନା ଲକ୍ଷଣ। କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଆଜି ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ସେ ଏହାକୁ ନେଇ କହିଛନ୍ତି, ପୂର୍ବରୁ 2 ଜଣ ଡିସଚାର୍ଜ ହୋଇଥିଲେ, ଆଉ ଏବେ 10 ଜଣ ଡିସଚାର୍ଜ ହୋଇଛନ୍ତି। ବାକି ରହିଯାଇଥିବା 37ଟି କେସ୍ରୁ 35ରେ କୌଣସି ଲକ୍ଷଣ ନଥିବା ସେ କହିଛନ୍ତି। କେବଳ 2 ଜଣଙ୍କୁ ଛାଡ଼ି ଅନ୍ୟ 35 ଜଣଙ୍କୁ ହସ୍ପିଟାଲ କେୟାର ଦରକାର ନାହିଁ ବୋଲି ସେ ସୂଚନା ଦେଇଛନ୍ତି। କାଶ, ଥଣ୍ଡା, ଜ୍ୱର ଆଦି କୌଣସି ଲକ୍ଷଣ 35 ଜଣଙ୍କଠାରେ ଆଉ ନାହିଁ। କିଛି ଲକ୍ଷଣ ନଥିଲେ ବି ପଜିଟିଭ୍ ମିଳିଥିବାରୁ ଆମେ ହସ୍ପିଟାଲ ଆଣିଥିଲୁ। ସେମାନେ ସମସ୍ତେ କିଛି ଦିନ ମଧ୍ୟରେ ଡିସଚାର୍ଜ ହେବା ଆଶା ରହିଥିବା ସେ ପ୍ରକାଶ କରିଛନ୍ତି। ତ ସେହିପରି ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ବଢ଼ାଇଲେ କରୋନା ଲକଡାଉନ୍ ଅବଧି। ଏପ୍ରିଲ 30 ପର୍ଯ୍ୟନ୍ତ ଜନଜୀବନ ଠପ୍। କରୋନା ସଂକ୍ରମଣ ଶୃଙ୍ଖଳ ଛିନ୍ନ କରିବା ଲାଗି ଦେଶବ୍ୟାପୀ ପ୍ରଥମ 21 ଦିନିଆ ଲକଡାଉନ୍ ଆଉ 3 ଦିନ ପରେ ଶେଷ ହେବ। ତେବେ ଭୂତାଣୁ ପ୍ରଭାବିତ ରାଜ୍ୟମାନେ ନିଜ ଆଡ଼ୁ ଲକଡାଉନ୍ ଅବଧି ସମ୍ପ୍ରସାରଣ କରିଛନ୍ତି। ଶୁକ୍ରବାର ଓଡ଼ିଶା ଏବଂ ପଞ୍ଜାବ ଲକଡାଉନ୍ ଅବଧି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଥିବା ବେଳେ ଶନିବାର ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ସରକାର ରାଜ୍ୟକୁ ଲକଡାଉନ୍ କରିଛନ୍ତି। ଉଭୟ ରାଜ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଜାରି କରିଛନ୍ତି। ଶୁକ୍ରବାର ସାରା ଦେଶରେ କୋଭିଡ-19 ପଜିଟିଭଙ୍କ ସଂଖ୍ୟା 7447ରେ ପହଞ୍ଚିଛି। ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 239ରେ ରହିଛି। ଶନିବାର ଲକଡାଉନ୍ ସମ୍ପ୍ରସାରଣ ନେଇ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଥିଲେ। ଏଥିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ତ ସେହିପରି ଭଦ୍ରକରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ତରଫରୁ ଭଦ୍ରକରେ ଶନିବାରଠାରୁ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଏନ୍ଟିପିସିର ସହାୟତାରେ କାର୍ଯ୍ୟକ୍ଷମ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ଜ୍ଞାନ ଦାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଉପଜିଲ୍ଲାପାଳ ପୀତାମ୍ବର ସାମଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜଗନ୍ନାଥ ପୋହି, ସାଳନ୍ଦୀ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଭାସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହାର ପରିଚାଳନା ସାଳନ୍ଦୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହଭାଗିତାରେ କରାଯାଉଛି। ଏହି ଏକକ ହସ୍ପିଟାଲ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ସମ୍ପ୍ରସାରିତ ଅଂଶ। ଏଠାରେ ରୋଗୀଙ୍କୁ ଚିକିତ୍ସା, ରହିବା ଏବଂ ଖାଇବା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯିବ। ତ ସେହିପରି କରୋନା ଲକଡାଉନ୍, ହ୍ୱାଟ୍ସଆପ୍ରେ ଫିଚର ପରିବର୍ତ୍ତନ। କରୋନା ଲକଡାଉନ୍ ସମୟରେ ଲୋକମାନେ ନିଜ ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହ ଯୋଡ଼ି ହୋଇ ରହିବାକୁ ହ୍ୱାଟ୍ସଆପ୍କୁ ଅଧିକ ବ୍ୟବହାର କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ହ୍ୱାଟ୍ସଆପ୍ ମଧ୍ୟ ଫିଚର୍ସରେ କିଛି ପରିବର୍ତ୍ତନ କରିଛି, ଯେପରିକି ଗ୍ରୁପ୍ ଭିଡ଼ିଓ କଲିଂ, ଷ୍ଟାଟସ୍ ଦେଉଥିବା ଭିଡ଼ିଓର ଅବଧି ଓ ସେୟାର ଭଳି ଫିଚର୍ସରେ ପରିବର୍ତ୍ତନ ଆଣିଛି। ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ। ଲକଡାଉନ୍ ସମୟରେ ଉପଭୋକ୍ତାମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓ ଅଧିକ ଦେଉଥିବାରୁ କମ୍ପାନୀର ସର୍ଭରରେ ବହୁତ ଚାପ ସୃଷ୍ଟି କରିଛି। ଏହି ଚାପର ହ୍ରାସ କରିବା ପାଇଁ ହ୍ୱାଟ୍ସଆପ୍ ଭିଡ଼ିଓର ସମୟ ସୀମାକୁ ହ୍ରାସ କରିଛି। ବର୍ତ୍ତମାନ ଉପଭୋକ୍ତାମାନେ ମାତ୍ର 15 ସେକେଣ୍ଡର ଭିଡ଼ିଓ ସେୟାର କରିବାକୁ ସକ୍ଷମ ହେବେ। ଏହା ପୂର୍ବରୁ ଉପଭୋକ୍ତାମାନେ 30 ସେକେଣ୍ଡର ଭିଡ଼ିଓ ନେଇପାରୁଥିଲେ। ତ ସେହିପରି ଲକଡାଉନ୍ ଯୋଗୁଁ ଗରିବଙ୍କୁ ମାଗଣାରେ ଚାଉଳ, ଡାଲି ବାଣ୍ଟିଲେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ। ଲକଡାଉନ୍ ଚାଲିଥିବାରୁ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଓ ପରିବା ପରିବାର ପିଛା 1 କିଲୋଗ୍ରାମ ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଚାଉଳ ଓ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏପ୍ରିଲ, ମଇ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଏବଂ ଡାଲି ବଣ୍ଟନ କରାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାରର 3,78,829 ହିତାଧିକାରୀ ଉପକୃତ ହେବେ। ତ ସେହିପରି ଅଟୋ ରିକ୍ସା, ଟ୍ୟାକ୍ସି ସମେତ ସାର୍ବଜନୀନ ସେବାରେ ଗାଡ଼ି ଚାଳକଙ୍କୁ 5000 ଟଙ୍କା ଦେବେ ସରକାର। ଲକଡାଉନ୍ କାରଣରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସାର୍ବଜନୀନ ବାହନ ଚାଳକଙ୍କୁ ଦିଲ୍ଲୀ ସରକାର 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିପାଇଁ ଚାଳକଙ୍କୁ ଦିଲ୍ଲୀ ପରିବହନ ବିଭାଗର ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅଧିକାରୀଙ୍କ ଅନୁଯାୟୀ ଆବେଦନ ପ୍ରକ୍ରିୟା ଏପ୍ରିଲ 13ରୁ ଆରମ୍ଭ ହୋଇ ଏପ୍ରିଲ 27 ପର୍ଯ୍ୟନ୍ତ ଜାରି ରହିବ। ଏହାର ଫାଇଦା ଅଟୋ ରିକ୍ସା, ଟ୍ୟାକ୍ସି, ଗ୍ରାମୀଣ ସେବା, ଫଟାଫଟ ସେବା, ମ୍ୟାକ୍ସି କ୍ୟାବ୍, ଇକୋ ଫ୍ରେଣ୍ଡଲି ସେବା, ଇ ରିକ୍ସା ଓ ସ୍କୁଲ କ୍ୟାବ୍ ଆଦି ସାର୍ବଜନୀନ ସେବା ବିଶିଷ୍ଟ ବାହନ ଚାଳକଙ୍କୁ ମିଳିବ। ଏମାନଙ୍କ ଖାତାକୁ ନଗଦ 5000 ଟଙ୍କା ଲେଖାଏଁ ସ୍ଥାନାନ୍ତରିତ କରାଯିବ। ତ ସେହିପରି 2900ରୁ ବେଶୀ ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ଼-19 କ୍ରିଟିକାଲ କେୟାର ଟ୍ରେନିଂ। ଲକ୍ଷେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମୌଳିକ ତାଲିମ। କରୋନା ମୁକାବିଲା ଲାଗି ରାଜ୍ୟ ସରକାର କୋଭିଡ଼-19 ପ୍ରତିରୋଧ ନିମନ୍ତେ ନିୟୋଜିତ ଡାକ୍ତର ତଥା ସ୍ୱାସ୍ଥ୍ୟ କର୍ମୀମାନଙ୍କର ତାଲିମକୁ ଦୃଢ଼ୀଭୂତ କରିଛନ୍ତି। ଏସ୍ସିବିରେ 416 ଜଣ ଏବଂ ଏମ୍କେସିଜିରେ 72 ଜଣ ଅଧ୍ୟାପକ ତଥା କର୍ମଚାରୀଙ୍କୁ କୋଭିଡ଼-19 କ୍ରିଟିକାଲ କେୟାର ତାଲିମ ଦିଆଯାଇଥିବା ବେଳେ ଆୟୁଷ ନିର୍ଦ୍ଦେଶାଳୟ ପ୍ରାୟ 1600 ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀ ଏହି ତାଲିମ ନେଇଛନ୍ତି। ରାଜ୍ୟର ଚାରିଟି ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟାପକ ତଥା ତୃତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ମିଶାଇ 906 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଅନୁରୂପ ଭାବରେ ଅପ୍ରେଲ 10 ତାରିଖ ସୁଦ୍ଧା 1,17,279 ଜଣ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ଼-19 ସମ୍ପର୍କିତ ମୌଳିକ ତାଲିମ ପ୍ରଦାନ କରାଯାଇଛି। ତ ସେହିପରି ଆସନ୍ତା 25 ଯାଏଁ ଛୁଟି ବଢ଼ାଇଲେ ବାଂଲାଦେଶ ସରକାର। ବାଂଲାଦେଶ ସରକାର ଦେଶରେ ଲାଗୁ ହୋଇଥିବା ଛୁଟିକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ପୂର୍ବରୁ ବାଂଲାଦେଶ ସରକାର ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରତିଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରିଥିଲେ। ଗତକାଲି ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ ବାଂଲାଦେଶ ସାଧାରଣ ପ୍ରଶାସନ ମନ୍ତ୍ରାଳୟ କହିଛି, ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ସେଗୁଡ଼ିକ ମଧ୍ୟରେ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଗ୍ୟାସ୍, ଅଗ୍ନିଶମ ସେବା, ଟେଲିଫୋନ୍ ସେବା ଓ ହସ୍ପିଟାଲ ଅନ୍ତର୍ଭୁକ୍ତ। ମନ୍ତ୍ରାଳୟରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ସନ୍ଧ୍ୟା 6ଟା ପରଠାରୁ ଲୋକମାନଙ୍କର ଚଳପ୍ରଚଳ ଉପରେ ନିଷେଧାଜ୍ଞା ଲାଗୁ କରାଯାଇଛି। ଯେଉଁ ଲୋକମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ। ତ ସେହିପରି ରାଜ୍ୟରେ ଆଉ କରୋନା 4 ରୋଗୀ ଚିହ୍ନଟ। ଓଡ଼ିଶା ଏବେ ଆହୁରି 4 ରୋଗୀ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ମୋଟ 298 ନମୁନା ପରୀକ୍ଷା ହୋଇଥିବା ବେଳେ 4 ଜଣଙ୍କର ପଜିଟିଭ୍ ଆସିଛି। ଅଦ୍ୟାବଧି ରାଜ୍ୟରେ ମୋଟ 54 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ଜଣଙ୍କର ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।